ମଣିଷ ନୁହେଁ, ମେସିନ୍ ଗଢ଼ିଦେଲା ପୋଷ୍ଟ ଅଫିସ୍। 44 ଦିନରେ ତିଆରି ହେଲା ପୋଷ୍ଟ ଅଫିସ୍। ଭାରତରେ ତିଆରି ହେଲା ପ୍ରଥମ 3D ପ୍ରିଣ୍ଟେଡ୍ post office. ସାଧାରଣତଃ ପ୍ରିଣ୍ଟର ଦ୍ୱାରା କାଗଜ ପ୍ରିଣ୍ଟ କରାଯାଇଥାଏ, କିନ୍ତୁ ଆଧୁନିକ ଜ୍ଞାନ କୌଶଳ ଯୋଗୁଁ ଆଜିର ଯୁଗରେ ଏହି ପ୍ରିଣ୍ଟିଂ ଟେକ୍ନୋଲୋଜି ଏବେ ନୂଆ ପର୍ଯ୍ୟାୟରେ ପହଞ୍ଚିଛି। ବର୍ତ୍ତମାନ ସମୟରେ 3D printing ବଜାରକୁ ଆସିଲାଣି। ଏହି 3D printer ଦ୍ୱାରା କୌଣସି ବସ୍ତୁକୁ ବାସ୍ତବ ରୂପ ଦିଆଯାଇପାରୁଛି। ଆଉ ଏବେ ଏହି 3D printing ଦୁନିଆରେ ଭାରତ ପ୍ରଥମ ଥର ରଚିଛି ଏକ ନୂଆ କୀର୍ତ୍ତିମାନ। ଭାରତ ତିଆରି କରିଛି ପ୍ରଥମ 3D post office. ଏହି ପୋଷ୍ଟ ଅଫିସକୁ କେହି ମିସ୍ତ୍ରୀ ତିଆରି କରିନାହାନ୍ତି, ବରଂ ଏହା ସମ୍ପୂର୍ଣ୍ଣ ଭାବରେ 3D printing machine ଦ୍ୱାରା ତିଆରି ହୋଇଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି 3D post officer ଉଦ୍ଘାଟନ କରିବା ସହ ଏହାର ଭିଡିଓ ମଧ୍ୟ ସେୟାର କରିଛନ୍ତି। ବେଙ୍ଗାଲୁରୁର କେମ୍ବ୍ରିଜ୍ ଲେଆଉଟ୍ଠାରେ ସମୁଦାୟ 1100 ବର୍ଗଫୁଟରେ ନିର୍ମିତ ହୋଇଥିବା ଏହି ବିଲ୍ଡିଂ ମାତ୍ର 44 ଦିନରେ ପ୍ରିଣ୍ଟ ହୋଇଛି। ଏହି ବିଲ୍ଡିଂର ନାଁ ରହିଛି କେମ୍ବ୍ରିଜ୍ ଲେଆଉଟ୍ ପୋଷ୍ଟ ଅଫିସ୍। ଅଧିକାରୀ କହିଛନ୍ତି, ଏହା କେବଳ ଯେ କମ୍ ସମୟରେ ନୁହେଁ, ବରଂ କମ୍ ଖର୍ଚ୍ଚରେ ବି ତିଆରି ହୋଇଛି। ଚଳିତ ବର୍ଷ ମାର୍ଚ୍ଚ 21 ତାରିଖରୁ ଏହି 3D post officer ନିର୍ମାଣ ଆରମ୍ଭ ହୋଇଥିଲା। ଏହି 3D printing machine ସାହାଯ୍ୟରେ ପରସ୍ତ ପରସ୍ତ କରି କଂକ୍ରିଟ ପକାଯାଇ ଏହି ବିଲ୍ଡିଂ ତିଆରି ହୋଇଛି। ତେବେ 3D ଟେକ୍ନୋଲୋଜିର ବ୍ୟବହାର କାରଣରୁ ଏତେ କମ୍ ଦିନରେ ପ୍ରସ୍ତୁତ ହୋଇପାରିଛି ଏହି post office. Bureau report, Pramay News 7 Digital.